ଗଛ କଟା ଯୋଗୁଁ ନଷ୍ଟ ହେଉଛି ପରିବେଶ। ହେଲେ ଏବେ ସଚେତନ ହୋଇଛନ୍ତି ଲୋକ। ନୀଳଗିରିରେ ଅନୁଷ୍ଠିତ ହୋଇଛି ପରିବେଶ ପଞ୍ଚାୟତ, ଯେଉଁଥିରେ ପରିବେଶକୁ ରକ୍ଷା ସହିତ କିଭଳି ନୂଆ ଭାବେ ସବୁଜିମା ସୃଷ୍ଟି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା।
ପ୍ରଦୂଷିତ ହେଉଛି ପରିବେଶ। ଗଛ କଟା ପାଇଁ ଉଜୁଡ଼ି ଗଲାଣି ପରିବେଶ। ପ୍ରଭାବିତ ହେଉଛି ଜନଜୀବନ। ଦିନକୁ ଦିନ ବେଧଡ଼କ ଭାବେ ଗଛ କଟା ଚାଲିଥିବା ବେଳେ ପରିବେଶ ନଷ୍ଟ ହୋଇଗଲାଣି। ନୀଳଗିରିର ପ୍ରାକୃତିକ ଶୋଭା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା, ହେଲେ ଏବେ ସୌନ୍ଦର୍ଯ୍ୟ ହରା ହୋଇଥିବାରୁ ମୁହଁ ଫେରାଇଲେଣି ପର୍ଯ୍ୟଟକ। ପରିବର୍ତ୍ତିତ ଜଳବାୟୁ କାରଣରୁ ଅନାବୃଷ୍ଟି ଫଳରେ କୁଳଡିହା ଅଭୟାରଣ୍ୟରେ ଥିବା ଡ୍ୟାମ୍ଗୁଡ଼ିକ ଶୁଖିଲା ପଡୁଛି। ଏ ସମ୍ପର୍କରେ ନୀଳଗିରିରେ ଅନୁଷ୍ଠିତ ପରିବେଶ ପଞ୍ଚାୟତରେ ଆଲୋଚନା ହୋଇଥିଲା। କିପରି ଶିଶୁଙ୍କ ପାଠ୍ୟ ଖସଡ଼ାରେ ପରିବେଶ ପାଇଁ ଏକ ସ୍ୱତନ୍ତ୍ର ପୁସ୍ତକ ରଖିବା, ଡ୍ରୋନ୍ ସାହାଯ୍ୟରେ ମଞ୍ଜି ରୋପଣ କରିବା, ହାତୀକୁ ଗାଁ ମୁହାଁ ନକରି ଜଙ୍ଗଲରେ ସୀମିତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅନେକ ପରିବେଶ ସମ୍ବନ୍ଧିତ ପ୍ରସ୍ତାବ ମଧ୍ୟ ବିଧାୟକଙ୍କ ନିକଟରେ ଉପସ୍ଥିତ ପ୍ରକୃତିପ୍ରେମୀ, ସମାଜସେବୀ ଓ ଲୋକମାନେ ଆଗତ କରିଥିଲେ। କିପରି ଏହାକୁ ବିଧାନସଭାରେ ଆଗତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନୀଳଗିରିର ପରିବେଶକୁ ପୁନଃ ସୁସଜ୍ଜିତ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ବଢ଼ିଆ ନିଆରା କାର୍ଯ୍ୟକ୍ରମ ଏଇଟା। ଗ୍ରାମାଞ୍ଚଳରେ ଗାଁ ଗାଁରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ସହିତ ପରିବେଶକୁ ସୁରକ୍ଷିତ କରିବାରେ ଗୋଟେ ପ୍ରମୁଖ ଭୂମିକା ନେବ।
ଯାହା ହଉ, ଏଇ କାର୍ଯ୍ୟକ୍ରମ ଦ୍ୱାରା କିଛି ଲୋକ ବର୍ତ୍ତମାନ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ତା ସମ୍ବନ୍ଧରେ କି ଜାଣିପାରୁଛନ୍ତି, ଗଛ ଲତାର ଉପକାରିତା ଜାଣିପାରୁଛନ୍ତି। ଏବଂ ଆଜିକାର ସବୁଠୁ ବଡ଼ କଥା ହେଲା ଯେ ଆମ ସ୍ଥାନୀୟ ବିଧାୟକ ଅଛନ୍ତି ସନ୍ତୋଷ କୁମାର ଖଟୁଆ ମହୋଦୟ, ତାଙ୍କୁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଲୁ। ଯେହେତୁ ଆମେ ପାହାଡ଼ ପର୍ବତ ଘେରା ଜାଗାରେ ରହୁଛୁ, ବିଧାୟକ ମଧ୍ୟ ସମ୍ମତି ପ୍ରକାଶ କଲେ ଏବଂ ଏହାକୁ ବିଧାନସଭାରେ ଉଠାଇବା ପାଇଁ ମଧ୍ୟ ସେ ଆମମାନଙ୍କୁ ମତ ଦେଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ମୋ ପଞ୍ଚାୟତରେ କରାଯାଇଥିଲା, ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିଥିଲେ ଏବଂ ଆମର ପ୍ରସ୍ତାବ ମଧ୍ୟ ରହିଥିଲା, ପରିବେଶକୁ ପ୍ରଥମେ ଆମେ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ରହିଛି, ଆଜିର ଯୁବପିଢ଼ି ତାହା ଜାଣିବା ଦରକାର। ଏବଂ ଅତୀତରେ ଯେଉଁ ଗଛ ଗୁଡ଼ିକ ଥିଲା, ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ବିଲୁପ୍ତ ହେଉଛି, ଯାହାଦ୍ୱାରା କି ସମାଜ ପ୍ରତି ବହୁତ ବିପଦ ମଧ୍ୟ ମାଡ଼ି ଆସୁଛି, ରୋଗକ୍ରାନ୍ତ ବର୍ତ୍ତମାନ ହେଉଛନ୍ତି। ତେଣୁ ଏ ସମାଜକୁ ବଞ୍ଚାଇବା ପାଇଁ, ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆମେ ବୃକ୍ଷରୋପଣ କରିବା ପାଇଁ ଏ ପ୍ରସ୍ତାବ ମଧ୍ୟ ନିଆଯାଇଛି।
ପରିବେଶ ନେଇ ଲୋକେ ହୋଇଛନ୍ତି ସଚେତନ। ନୀଳଗିରି ସଜନାଗଡ଼ ସ୍ଥିତ ଚଣ୍ଡୀ ହାଇସ୍କୁଲରେ ମଧ୍ୟ ବୃକ୍ଷରୋପଣ କରାଯିବା ସହିତ କିପରି ଆଜିର ଭବିଷ୍ୟତଙ୍କୁ ପରିବେଶ ସମ୍ପର୍କରେ ଅବଗତ କରାଯିବ ସେ ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧୀୟ କୁଇଜ୍ ଓ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ବୃକ୍ଷ ପ୍ରଦାନ କରାଯାଇଥିଲା। ଗଛ ଲଗାଇବା ପରିବେଶ ବଞ୍ଚାଇବା ବୋଲି ପିଲାମାନେ ଶପଥ ନେଇଥିଲେ।
ମଣିଷ ବଞ୍ଚିବା ପାଇଁ ବୃକ୍ଷ ହିଁ ଏକାନ୍ତ ଆବଶ୍ୟକ। ପରିବେଶ ଏକ ସୌନ୍ଦର୍ଯ୍ୟମୟ ସନ୍ତୁଳନ ରହିବା ଆବଶ୍ୟକ। ଏହା ପ୍ରତିଟି ମଣିଷ ଅନୁଭବ କରିବା ଦରକାର। ଯାହା ହଉ, ସମ୍ବାଦ ତରଫରୁ ଏ ଅନୁଭବକୁ ଆଜି ଏକ ବ୍ୟାପକ ରୂପରେ କରାହେଉଛି ଅନୁଭବୀ ମଣିଷ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଆଜି ଆମେ ଚଣ୍ଡିଆ ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମରେ ସକାଳେ 50ଟି ବୃକ୍ଷ ଲଗେଇଛୁ। ପିଲାମାନଙ୍କୁ କୁଇଜ୍ ସହିତ ପ୍ରବନ୍ଧ ପ୍ରତିଯୋଗିତା ସହିତ ପ୍ରେରଣା ମଧ୍ୟ ଦେଇଛୁ।
ଯେ ପୁନଶ୍ଚ ପୃଥିବୀ, ଅର୍ଥାତ୍ ପୃଥିବୀର ଯେଉଁଭଳି ପୃଥିବୀ ଥିଲା ସେ ପୃଥିବୀ ପୁଣି ନୂଆ ପୃଥିବୀ ହେବା ପାଇଁ ଯେଉଁ ପ୍ରୟାସ, ସେଇଟା ସୁନ୍ଦର ପ୍ରସ୍ତାବ। ଆମେ ପ୍ରସ୍ତାବ ଦେଇଛୁ ସରକାରଙ୍କୁ ଯେ ଗଛ ଯେଉଁ ଜାଗାରେ ଆମର ପାହାଡ଼ ପର୍ବତ ଏବଂ ଜଙ୍ଗଲ ରହିଛି, ସେ ଜାଗାରେ ଡ୍ରୋନ୍ ସାହାଯ୍ୟରେ ମଞ୍ଜି ଜଙ୍ଗଲ ଭିତରେ ବୁଣିବା ପାଇଁ।
ଦିନକୁ ଦିନ ପରିବେଶ ନଷ୍ଟ ହୋଇଚାଲିଥିବା ବେଳେ କିଭଳି ସଚେତନତା କରାଯାଇ ପୁନଶ୍ଚ ସବୁଜିମାରେ ଭରପୁର କରାଯିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।